ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ମେଳା ଦେଖିବା ପାଇଁ ନେଇଯିବି, ଯେଉଁ ମେଳାଟିକି ଆମ ଏ ଏରିଆରେ ଫେମସ୍ ମେଳା। ଦୀର୍ଘ 2 ବର୍ଷ ହେଲା ଏ ମେଳାଟି ବନ୍ଦ ଥିଲା, କାରଣ ଆପଣମାନେ ଜାଣିଛନ୍ତି କରୋନା ପାଇଁ। ତ ଏ ବର୍ଷ କରୋନା କଟକଣା ଉଠିଯାଇଛି, ତେଣୁ ଚଲନ୍ତୁ ଯିବା ମେଳା ଦେଖିବା ପାଇଁ। ଏ ମେଳାଟିର ନାଁ ହେଲା ଧୁଇପଡ଼ା ଉଡ଼ା। ଧୁଇପଡ଼ା ଉଡ଼ା କହିଲେ ସେ ତା ଗାଁର ନାମ ହେଲା ଧୁଇପଡ଼ା ଏବଂ ସେଠି ଉଡ଼ାଯାତ୍ରା ହୁଏ, ତେଣୁ ଏ ମେଳାଟିର ନାମ ଧୁଇପଡା ଉଡ଼ା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଭକ୍ତମାନେ ସବୁ ରେଡ଼ି ହେଇଗଲେଣି। ବର୍ତ୍ତମାନ କଣ୍ଟା ଫୋଡ଼ା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଭକ୍ତ ରେଡ଼ି ହେଲେଣି। ତାଙ୍କ ଦେହରେ ଦୁଇ ଦେଖନ୍ତୁ, ତା ପିଠିରେ କେମିତି କଣ୍ଟା ଫୋଡ଼ା ଯାଇଛି ଜଣଙ୍କର, ଆଉ ଜଣଙ୍କର କଣ୍ଟା ଫୋଡ଼ା ଯିବ।
ᱚᱸᱰᱮᱱᱟᱜ ᱫᱟᱨ ᱨᱟᱠᱟᱵ ᱜᱚᱫ ᱠᱟᱜ ᱢᱮ ᱢᱟᱲᱟᱝ ᱥᱠᱤᱞ।
ସାଧାରଣ ଲୋକ କଣ୍ଟା ଫୋଡ଼ି ପାରିବେ ନାହିଁ, କିନ୍ତୁ ଦେଖନ୍ତୁ ଯିଏ ତାର କଣ୍ଟା ଫୋଡ଼ିବା ପାଇଁ ଇଏ ଏବଂ ଭକ୍ତ ତାଙ୍କର ରେଡ଼ି ହେଇଛନ୍ତି। ଦେଖନ୍ତୁ, ତାଙ୍କ ଦେହରେ କଣ୍ଟା ଫୋଡ଼ା ଚାଲିଛି। ସାଧାରଣତଃ କଣ୍ଟା, ଛୋଟ କଣ୍ଟାଟେ ବାଜିଲେ ଆମକୁ ବହୁତ କଷ୍ଟ ହୁଏ, କିନ୍ତୁ ଦେଖନ୍ତୁ ଠାକୁରଙ୍କ ମହିମା ଦ୍ୱାରା ତାଙ୍କର କିଛି ହେଉନାହିଁ, ହରଦୁନି ପଡ଼ି ଚାଲିଛି। ଏଇ ଦେଖନ୍ତୁ, ଫୋଡ଼ାଗଲା। ପୁଣି କଣ୍ଟା ଫୋଡ଼ି ସାରିଲା ପରେ ଦଉଡ଼ି ଭଳିଆ ଦେଖନ୍ତୁ କେମିତିଆ। ଏଇ ଦେଖନ୍ତୁ, ଦେଖୁଛନ୍ତି? ଆପଣମାନଙ୍କ ଦେହରେ କଣ୍ଟା ଫୋଡ଼ିଲେ ଏମିତି ନାଚିପାରିବେ? ଦେଖନ୍ତୁ କେମିତି ନାଚି ନାଚି ଚାଲିଛନ୍ତି। ତାଙ୍କର ପରମ୍ପରା ଏଇଟା ଅଛି, ପ୍ରତ୍ୟେକ ତାଙ୍କ ବଂଶର ଯିଏ ନା କାହିଁକି ସେ ଏଇ କଣ୍ଟା ଫୋଡ଼ନ୍ତି ତାଙ୍କର, ଏବଂ ଏ କଣ୍ଟା ଫୋଡ଼ି ଯାଇ ସେମାନେ ପାଟରେ ଉଡ଼ାନ୍ତି। ଗୋଟେ ପଟ କଣ୍ଟା ଫୋଡ଼ା ଧରିଛି, ଏପଟେ ଦେଖନ୍ତୁ କେମିତି ପିଠିରେ ଫୋଡ଼ା ଯାଇଛି, ଦେଖୁଛନ୍ତି? ଦେଖନ୍ତୁ ଦୁଇଟି ଲୁହାର କେମିତି ଫୋଡ଼ା ଯାଇଛି। ଏଇ ଦେଖନ୍ତୁ, ତାଙ୍କ ଘର ଦୁଇଟି ଫ୍ୟାମିଲିର ଦୁଇ ଜଣ ମେମ୍ବର କେମିତି କଳସୀ କାଖେଇଛନ୍ତି। ଇଏ ଦେଖନ୍ତୁ, ଏ ମେଳାରେ ଆପଣଙ୍କର ବିଶେଷତ୍ୱ ହେଲା, ଯିଏ ଯାହା ମନସ୍କାମନା କରେ ତା ପୂର୍ଣ୍ଣ ହୋଇଯାଏ, ଏବଂ ସେ ପୂର୍ଣ୍ଣ ହେଲେ ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ସେ ତାର କଣ୍ଟା ମା ଜିଭରେ ଫୋଡ଼େ। ଏ ଦେଖନ୍ତୁ, ଗୋଟେ ପଟ ଫୋଡ଼ା ସରିଥିଲା, ଏବେ ଦେଖନ୍ତୁ ଆଉ ଗୋଟେ ପଟ। ଦେଖନ୍ତୁ, ଦଉଡ଼ି ଧରିଛନ୍ତି ହାତରେ, ଏଇ କଣ୍ଟା ଫୋଡ଼ି ଦଉଡ଼ିଟି ଆର ପଟକୁ ଫୁଟେଇ ଦେବେ। ଏଇ ଦେଖନ୍ତୁ, ଫୋଡ଼ି ଦେଲେ କେମିତି, ଦେଖୁଛନ୍ତି କେମିତି? ଦେଖନ୍ତୁ, ଦଉଡ଼ିଟା ଏପଟୁ ଚାଲିଗଲା ଆର ପଟକୁ। ବାଜାର ତାଳେ ତାଳେ ସେ ତାଙ୍କର ନାଚି ଚାଲିବେ। ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଆଗରେ, ଦୁଇ ଜଣ ପଛରେ ସେ ଦଉଡ଼ି ଦୁଇଟାକୁ ଧରିଥିବେ ଏବଂ ବାଜା ଆଗରେ ବାଜି ଚାଲିଥିବ ଏବଂ ସିଏ ତାଙ୍କର ନାଚ ଚାଲିବ। ଏଇ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ତାଙ୍କର ନାଚ। ତାଙ୍କର ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଥାଏ, ଯାହାଫଳରେ ତାଙ୍କର କିଛି କଷ୍ଟ ହୁଏନି। ଦେଖନ୍ତୁ, ଦୁଇ ପରିବାର ଦୁଇ ଜଣ ଲୋକ କଣ୍ଟା ପଡ଼ିଥାନ୍ତି ଏବଂ ତାଙ୍କ ଦୁଇ ପରିବାର ସେଦିନ ଉପାସ ଥାନ୍ତି ତାଙ୍କର ଏବଂ କଳସୀ କାଖେଇ ଯାଆନ୍ତି। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ଯେ ମନସ୍କାମନା ଯିଏ ଯାହା ପୂର୍ଣ୍ଣ କରେ, ତା ମନସ୍କାମନା କରେ ତାର ପୂର୍ଣ୍ଣ ହୋଇଯାଏ। ଦେଖନ୍ତୁ, ଏଇ ପିଲାମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଇଛି, ଯାହାଫଳରେ ସେମାନେ ଜିଭରେ କଣ୍ଟା ମାରୁଛନ୍ତି। ଦେଖନ୍ତୁ, ଛୋଟ ପିଲାଟି କେମିତି ଜିଭ ଦେଖି ରେଡ଼ି ହୋଇଛି। ଯିଏ ତାର ଏକ୍ସପର୍ଟ ଅଛନ୍ତି, ସେ ତାଙ୍କ ଜିଭରେ କଣ୍ଟା ଲଗାଇ ଦେଉଛନ୍ତି। ତ୍ରିଶୂଳ ଭଳିଆ ଲାଗିଛି, ଫୁଲ ଲଗାଯାଇଛି ଏବଂ ଜିଭରେ ତା କଣ୍ଟାଟିକୁ ଲଗାଇ ଦିଆଯାଉଛି। ଏବେ ଦେଖନ୍ତୁ, ତାକୁ ସୂତାରେ ବାନ୍ଧି ଦିଆଗଲା, କାହିଁକିନା ଅଲଗାରେ ରହିପାରିବ ନାହିଁ, ତେଣୁ ଜିଭରେ ଲଗେଇ ସୂତାରେ ବାନ୍ଧି ଦିଆଗଲା। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଏଇ ଦେଖନ୍ତୁ, ସେମାନେ ବି ମଧ୍ୟ ଜିଭରେ କଣ୍ଟା ଫୋଡ଼ି ବାଜାର ତାଳେ ତାଳେ ନାଚି ଚାଲିଛନ୍ତି। ଏପଟେ ଦେଖନ୍ତୁ, ସେ ଭକ୍ତ କେମିତି ନାଚି ନାଚି ଚାଲିଛନ୍ତି। ଏମିତି ନାଚି ନାଚି ସେ ପାଟ ଯଦି ହେଉଛି ଧୋଇପଡ଼ାର ଉଡ଼ା, ସେଇ ଉଡ଼ା ପର୍ଯ୍ୟନ୍ତ ସେ ନାଚି ନାଚି ଯିବେ ଏବଂ ସେଟା ଯାଇ ସେ ଉଡ଼ିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ କେମିତି ଉଡ଼ା ହେଉଛି। ଆମ ଏରିଆରେ ଦୁଇ ଜାଗାରେ ଉଡ଼ାପାଟ ସାଧାରଣତଃ ହୁଏ। ଗୋଟେ ହେଲା ଖାଲିଣାରେ, ଆଉ ଗୋଟେ ହେଲା ଧୁଇପଡ଼ା ଉଡ଼ା। ଏଇ ଦୁଇଟି ଉଡ଼ା ବହୁତ ଫେମସ୍। ଏ ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ ଉଡ଼ା ହୁଏ ନା, ଉଡ଼ା କ'ଣ ହୁଏ ଦେଖନ୍ତୁ। ଗୋଟେ ଖୁଣ୍ଟ ପୋତା ହେଇଥିବ ବହୁତ ବହୁତ ଉଚ୍ଚରେ, ସେଥିରେ ବାଉଁଶ ବନ୍ଧା ହେଇଥିବ ଏବଂ ଗୋଟେ ମଞ୍ଚା ବନ୍ଧା ହେଇଥିବ। ୟା ଉପରେ ଯାଇ ସେ ଯେ ଭକ୍ତ ତାଙ୍କୁ ବାନ୍ଧି ଦିଆଯାଏ ଏବଂ ସିଏ ତା ଉପରେ ଉଡ଼ନ୍ତି ଏବଂ କିଛି ଫୁଲ ଧରି ଉପରୁ ଫିଙ୍ଗନ୍ତି। ସେ ଫୁଲକୁ ଲୋକ ରଖି ତାଙ୍କର ମନସ୍କାମନା ପୂର୍ଣ୍ଣ, ଯୁଆଡ଼େ ଗଲେ ବାହାରି ଗଲେ ସେ ଫୁଲକୁ ନମସ୍କାର ହେଇଗଲେ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଦେଖନ୍ତୁ, ବାନ୍ଧି ଦିଆଯାଇଛି ଭକ୍ତକୁ, ସେ କେମିତି ଛାଟୁଛନ୍ତି ଦେଖନ୍ତୁ, ଫୁଲ ଛାଟୁଛନ୍ତି। ସେ ଫୁଲ ଧରି ଯିଏ ନେଇଯାଏ ତାର ମନସ୍କାମନା ପୂର୍ଣ୍ଣ ହୁଏ। ଦେଖନ୍ତୁ, ଏ ମଞ୍ଚରେ ବନ୍ଧି କେମିତି ବସି କେମିତି ତାଙ୍କୁ ଘୁରଉଛନ୍ତି। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଯିବା ଟିକେ ମେଳା ବୁଲିଯିବା। ଦେଖୁଛନ୍ତି କେତେ ଦୋକାନ ବସିଛି। ଏବେ ଆପଣମାନେ ଦେଖୁଥିବେ ଯେ ମେଳାଟା ଏତେ ବଡ଼ ବସିଛି, ଲୋକ କାହିଁ? ଦର୍ଶକ ବନ୍ଧୁ, ମୁଁ ଟିକେ ଆଗୁଆ ପଳେଇ ଆସିଛି, କାହିଁକି ନା ଭିଡ଼ ବହୁତ ହୁଏ, ସେ ମଧ୍ୟରେ ଭିଡ଼ିଓ ସୁଟିଂ କରିହେବ ନାହିଁ। ସେଥିପାଇଁ ମୁଁ ଆଗୁଆ ଟିକେ ପଳେଇ ଆସିଛି। ଦୋକାନମାନେ ରେଡ଼ି ହେଉଛନ୍ତି। ଦେଖନ୍ତୁ ଏ ଭାଇ କେମିତି ଜିଲେପି ଛାଡ଼ି ଚାଲିଛନ୍ତି, କେତେ ସୁନ୍ଦର ତାଙ୍କର ତିଆରି କରିଛନ୍ତି ମିଠା ଗୁଡ଼ାକୁ। ବହୁତ ଦର୍ଶକ ହୁଅନ୍ତି, ମିଠା କିଛି ରୁହେ ନାହିଁ, ସବୁ ସରିଯାଏ। ଯେହେତୁ 2 ବର୍ଷ ହେଲା ମେଳା ବସି ନାହିଁ, ସେଥିପାଇଁ ଲୋକମାନେ ବହୁତ ଆଗ୍ରହ ମେଳା ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହୋଇଗଲା। ଦେଖନ୍ତୁ, ଦେଖୁଛନ୍ତି କେତେ ଜିଲାପି। ତ ଏସବୁ କିଛି ରହିବନି, ସଙ୍ଗେ ସାଙ୍ଗେ ସରିଯିବ। ଲୋକମାନେ ଆସିଲା ମାନେ ନେଇଯିବେ। ମେଳାର ମଜା, ମେଳାର ମିଠା ଖିଆ, ତା ସ୍ୱାଦୁ, ତା ସାଙ୍ଗକୁ ପକୁଡ଼ିର ବାସ୍ନା ଦେଖନ୍ତୁ କେତେ ବଢ଼ିଆ। ଆପଣମାନେ ଥରେ ବୁଲି ଯାଆନ୍ତୁ, ଦେଖିପାରିବେ କେତେ ସୁନ୍ଦର ମେଳା ହୁଏ। ଦେଖନ୍ତୁ ଏବାଡ଼େ ଏ ଭାଇ ଆମର ଚପ୍ ତିଆରି କରି ଚାଲିଛନ୍ତି, ଗରମ ଗରମ ଚପ୍। ଏଇ ଦେଖନ୍ତୁ, ଦେଖିପାରୁଛନ୍ତି, ତେଲରେ ପୁରା ଛାଣି ଚାଲିଛନ୍ତି। ଆପଣମାନେ ବୁଲି ଆସନ୍ତୁ ଧୁଇପଡ଼ା ଉଡ଼ା, ଥରେ ଦେଖିଲେ ଆପଣମାନେ କହିବେ ନା ସତରେ। ଏଇ ଦେଖନ୍ତୁ, ପକୁଡ଼ି ବିକ୍ରି ଆରମ୍ଭ କରିଦେଇ ସାରିଲେଣି। ନାହିଁ, ଇଆଡ଼େ ମାଉସୀ ବସିଛନ୍ତି। ମାଉସୀ ସବୁଥର ଏଠି ଆସନ୍ତି, ଧୁଇପଡ଼ା ଉଡ଼ା ଆସନ୍ତି। ଏପଟେ ଲସି ଦୋକାନୀ ମାନେ ରେଡ଼ି ହେଇଗଲେଣି। ଯେହେତୁ ଗରମ ଦିନ ଏଇଟା ହୋଇଥାଏ, ତ ଲୋକମାନେ ନାଚି ନୁଚାଇ ଆସିବେ ଏବଂ ବହୁତ ଆଡ଼ୁ ଲୋକମାନେ ଆସିଥିବେ, ଥକି ପଡ଼ିବେ। ଆଉ ଗରମର ଭିଡ଼ରେ ଏତେ ଗରମ ହୁଏ, ଯାହାଫଳରେ କି ଲୋକମାନେ ଥଣ୍ଡା ଖାଇବାକୁ ପସନ୍ଦ କରିବେ। ତେଣୁ ଭାଇ ସବୁ ରେଡ଼ି କରିଦେଇ ସାରିଲେଣି। ଇଏ ଦେଖନ୍ତୁ, ଇଏ ଭାଇ ଜଣେ ଫେମସ୍ ଚାଟ୍। ଦେଖୁଛନ୍ତି କେତେ ବଡ଼ ନଡ଼ିଆ କୁଆଡ଼ୁ ଆଣିଲେ ମୁଁ ବି ଜାଣିପାରୁନି। କେତେ ସୁନ୍ଦର କାଢ଼ି ରଖିଛନ୍ତି, ସଜେଇଛନ୍ତି। ଦେଖନ୍ତୁ ଚାଟ୍, ତାଙ୍କ ଚାଟ୍ ଫେମସ୍, ଧୁଇପଡ଼ା ଫେମସ୍। 12 ବାଜିବା ସାଙ୍ଗକୁ ଚାଟ୍ ପ୍ରସ୍ତୁତ କରି ରଖିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଲୋକମାନେ ଆସିବେ। ଯେହେତୁ ମୁଁ ଆଗୁଆ ପଳେଇ ଆସିଛି, ତେଣୁ ମୁଁ କାହିଁକିନା ସୁଟିଂ କରିବି ଭାବିଥିଲି। ଏ ଦେଖନ୍ତୁ କଂସା ବାସନ, ଆପଣ ଯାହା ଖୋଜିବେ ଏଠାରୁ ମେଳାରୁ ପାଇପାରିବେ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ଲକ୍ଷ୍ମୀ ଅଛନ୍ତି, ଶିବ, ପାର୍ବତୀ, ଦୁର୍ଗା ସବୁ କିଛି ଅଛି। ପିତ୍ତଳର ପାଣିପାତ୍ର। ଏପଟେ ଦେଖନ୍ତୁ ମାଳ, ତୁଳସୀ ମାଳ ସାଙ୍ଗକୁ ବିଭିନ୍ନ ଧର୍ମର ଲକେଟ୍ ଆପଣଙ୍କର ଝୁଲୁଛି ଦେଖନ୍ତୁ। ଏପଟେ ଦେଖନ୍ତୁ ଘରକରଣା ଜିନିଷ, କାଚ ପାତ୍ର, କାଚ ଗ୍ଲାସ୍ ସବୁ ଅନାଇ ରହିଛନ୍ତି, କେତେବେଳେ ଲୋକ ଆସିବେ ମୋତେ କିଣିବେ। ଏପଟେ ଦେଖନ୍ତୁ କାଠରେ ତିଆରି ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଚକର କେମିତି ତିଆରି କରାଯାଇଛି, ଲକ୍ଷ୍ମୀ ଖଟୁଆ। ଏପଟେ ଚଟିଆ ସବୁ ରେଡ଼ି ହେଇଗଲାଣି। ଏପଟେ ମକା ଭଜା, ଚଣା ଭଜା ସବୁ ଭାଇ ପ୍ୟାକିଂ କରିଦେଉଛନ୍ତି, କାହିଁକିନା ଲୋକ ଆସିଲେ ଆଉ ବିକ୍ରି କରିବେ ସେମାନେ, ତେଣୁ ସବୁ ପ୍ୟାକିଂ କରି ରଖିଦେଉଛନ୍ତି। ଏ ଏପଟେ ଦେଖନ୍ତୁ, ଠାକୁରଙ୍କର ଫଟୋ ସହିତ ପଥରରେ ତିଆରି ଗିନା ଗୁଡ଼ାକ, ବିଭିନ୍ନ ପ୍ରକାର ଠାକୁରଙ୍କର ଫଟୋ, ଅନୁକୂଳ ଠାକୁର, ଓମ୍ ଠାକୁର, ସବୁ ଜୟଗୁରୁ, ଜଗନ୍ନାଥ, ସମସ୍ତ ଶ୍ରୀକୃଷ୍ଣ, କାଳୀ, ଯେଉଁ ଫଟୋ ଖୋଜିବେ ସେ ଫଟୋ ପାଇପାରିବେ। ତା ସାଙ୍ଗକୁ ଚିନାମାଟିର ମୂର୍ତ୍ତି। ଏଠି ଶିବଙ୍କର ମୂର୍ତ୍ତି ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ସବୁ ହାର ଗୁଡ଼ାକ ରେଡ଼ି ହୋଇଅଛି ବିକ୍ରି କରିବା ପାଇଁ। କାନକୁ ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ଥରେ ମେଳା ବୁଲି ଆସନ୍ତୁ, ଆପଣ ଭୁଲି ପାରିବେ ନାହିଁ ଧୁଇପଡ଼ା ଗୁଡ଼ା କେମିତି ହୁଏ। ମୁକ୍ତାର ହାର, ଯାହା ଖୋଜିବେ ଦର୍ଶକ ବନ୍ଧୁ, ତାହା ପାଇପାରିବେ।
ସେ ଯାଉ।
ଏପଟେ ଖେଳନା ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଟେଡି ଖେଳନା ସବୁ ରେଡ଼ି, ପେଁକାଳି, ଘୁରୁଣୀ ସବୁ ରେଡ଼ି ହେଇଅଛି, ଝୁମକା। ଏପଟେ ଦେଖନ୍ତୁ କେତେ ସୁନ୍ଦର କଣ୍ଢେଇଟି, ଦେଖିଲା ମାତ୍ରେ ମନେ ହେଉଛି କିଣି ନେବା ପାଇଁ। ତା ସାଙ୍ଗକୁ ଦେଖନ୍ତୁ କେତେ ସୁନ୍ଦର ଦୋଳି ଏବଂ ବିଭିନ୍ନ ପ୍ରକାର ବ୍ୟାଗ୍ ମହିଳାମାନଙ୍କ ପାଇଁ, ଛୋଟ ଛୋଟ ଝିଅମାନଙ୍କ ପାଇଁ, ସମସ୍ତ ପାଇଁ ବିଭିନ୍ନ ପ୍ରକାର ବ୍ୟାଗ୍। ତା ସାଙ୍ଗକୁ ପଥରୀ, ପଥରରେ ତିଆରି ପଥର ଏବଂ ଚିନାମାଟିରେ ତିଆରି ପଥରୀ, ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖନ୍ତୁ। ଇଏ ହେଲା ଦେଖନ୍ତୁ ଘର ସଜେଇବା ପାଇଁ ହାତୀ, ବଳଦ, ଚନ୍ଦନ କାଠ କରିବା ପାଇଁ ଚନ୍ଦନ ପେଡ଼ି ଏବଂ କଂସା ବାସନ। ଦର୍ଶକ ବନ୍ଧୁ, ମୁଁ ତ ଆଜି ଆପଣମାନଙ୍କୁ ଧୁଇପଡ଼ା ଗୁଡ଼ା ବୁଲି ଦେଖାଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।